ନମସ୍କାର, ଆଇନା ଟିଭିକେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଆନ୍ତରିକ ଜୁହାର। ସାମ୍ନାକେ ଆସିଲା ବଢ଼େଟେ ସାଇବର ଠକେଇ। ବନ୍ଧା ହେଲେ ୪ ଜଣ। ସେ ଭିତରେ ଅଛନ୍ ପୁରୁଷ ୩ ଜଣ ଆର୍ ମହିଳା ଜଣେ। ଧରା ପଡ଼ିଛେ ୭ ଲକ୍ଷ ଟଙ୍କା, ୪ଟା ମୋବାଇଲ, ଗୋଟେ ଲ୍ୟାପଟପ୍, ୧୯ଟା ଭିନ୍ନ ଭିନ୍ନ ବ୍ୟାଙ୍କର ପାସ ବହି, ୨୦ଟା ଭିନ୍ନ ଭିନ୍ନ ବ୍ୟାଙ୍କର ଚେକ୍ ବୁକ୍ ଆର୍ ତାର୍ ସାଙ୍ଗେ ୩୮ଟା ଏଟିଏମ୍ କାର୍ଡ଼। ହେଲେ ଇଟା ଜାନବାରଟା ମୁଖ୍ୟ କଥା ହେଲା ଯେ ମୁମ୍ବାଇନୁ ପଦମପୁର ତକ ଲମ୍ବିଛେ ଇ ଚେର। ଆର୍ ବରଗଡ଼ ଏସପି ଆଜ୍ଞାକର କହିବାର ଅନୁସାରେ ୭ କୋଟି ଟଙ୍କାର କାରବାର ହେଉଥିଲା। ତାହେଲେ ଆସୁନ୍ ଜାନ୍ମା ଇ ବାବଦେ କାଣା କହୁଛନ୍ ବରଗଡ଼ ଏସପି ମହାଶୟ ପ୍ରହଲ୍ଲାଦ ସହାଇ ମୀନା।
ଆମର ଅନରେବଲ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦିନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ମୁମ୍ବାଇରେ ରହୁଛି। ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଏନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାର, ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000 25,000 ଟଙ୍କାର ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲୁ। ତ ଇଏ ଆମର ଏ କେସ୍ରେ 4 ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦିନୀ ଅଗ୍ରୱାଲ ଯେ କି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ ଯେ କି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି, ଇଏ ତାଙ୍କ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000 କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ର ଟୋଟାଲ ଆମର 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି, 8ଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ 7 ଲକ୍ଷ କେସ୍ ମିଳିଛି। 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି। କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯେ ଟୋଟାଲ ଯେ 4ଟା କେସ୍ ମୁଁ କହିଛି, ଏ 4ଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ୍ କରିକି ଲୋକଙ୍କୁ ଠକାଇଛି। ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର ଫ୍ରଡ୍। ତ ଇଏ ୟାଙ୍କ ଘର ଯେ ଚାନ୍ଦିନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଏ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘର ଅଛି ସବୁ। ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000 ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ। ତ ଏ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ ଆଉ ଚାଲିଛି। ଏବେ ଏ ଅପରେସନ୍ ରେଗୁଲାର ଅଛି। ଆମର ଗୋଟେ ଆଡ଼ିସନାଲ୍ SP, DSP ନେତୃତ୍ୱରେ ଟିମ୍ କରାହେଇଛି, ସବୁ ଲୋକ ସେଇଠି ସାମିଲ ଅଛି ଆଉ ସବୁ କାମ କରୁଛି। ନାଇଁ, ତ ସେ ତାଙ୍କ ଯେ ଲିଙ୍କ ଅଛି ସେ ତାଙ୍କୁ ସମସ୍ତଙ୍କୁ ଆମେ ଦେଖୁଛି କି କେଉଁଠିରୁ ତାଙ୍କ ଟଙ୍କା ଆସିଛି, ତା ଆକାଉଣ୍ଟରେ କେଉଁଠି ଯାଇଛି, କେଉଁଠିରୁ ଆସିକି ତା ଯେ ସେ ଦେଉଥିଲା ସେ ତାର ଆକାଉଣ୍ଟରେ ବି ଟଙ୍କା ଆସୁଥିଲା, ତା ଆକାଉଣ୍ଟରେ କେଉଁଠି ଯାଉଛି। ଆଉ ବି ବହୁତ ଗୁଡ଼ାଏ ଲିଙ୍କ ଏବେ ବାହାରିବ ଆଉ ଫର୍ଦର ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଥରେ ଆପଣଙ୍କୁ ଜଣାଇବୁ। ଏଠା ବି 3ଟା ଆକାଉଣ୍ଟ ସେଦିନ ଆମେ 12ଟା, ସେଦିନ ଟୋଟାଲ 10ଟା ଥିଲା, ଏବେ 2ଟା ନୂଆ କେସ୍ ହେଇଛି ଆଉ 3ଟା ସେଇ ଇଏ 2ଟା କେସ୍ ସେଇ କେସ୍ରେ ଏଟା ଲିଙ୍କ ବାହାରିଛି। ତ ଆମ ଏବେ ବି ସବୁ କେସେଜରେ ଯେଟା ଯେଟା ଲିଙ୍କ ବାହାରୁଛି, ଆମ ଚାଲିଛି ପ୍ରୋସେସ୍। ଏବେ ଯାଇ 10 ଜଣ, 11 ଜଣ ଆଗରୁ ଫରୱାର୍ଡ ହେଇଥିଲା, ଏ 4 ଜଣ ହେଇଯାଇଛି ଆଉ ଟୋଟାଲ 12ଟା କେସ୍ ହେଇଛି ଏବେ ଯାଇ।